ହସ୍ପିଟାଲ ସ୍ୱିପର ମାଡ଼ରେ ରୋଗୀ ଲହୁଲୁହାଣ। ହସ୍ପିଟାଲକୁ ଚିକିତ୍ସା ହେବାକୁ ଆସିଥିବା ଜଣେ ରୋଗୀଙ୍କୁ ମାଡ଼ ମାରିଛନ୍ତି ହସ୍ପିଟାଲର ସ୍ୱିପର। ରୋଗୀ ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଧୀନ ବାଉଁଶକୁଲି ହସ୍ପିଟାଲରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସମ୍ପୃକ୍ତ ରୋଗୀଙ୍କ ନାମ ପୁରୁଷୋତ୍ତମ ଜେନା। ତାଙ୍କ ଘର ଉଜୁଡ଼ା ଗ୍ରାମରେ। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡ ଏବଂ ଦେହରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଘଟଣା ସମ୍ପର୍କରେ ପୁରୁଷୋତ୍ତମଙ୍କ ପତ୍ନୀ ମୌସୁମୀ ଜେନା ଥାନାରେ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଇଏ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା, ଯୋଉଠି ହସ୍ପିଟାଲକୁ ଆସି ଜଣେ ସାଧାରଣ ଲୋକ ରୋଗୀ ହେଉଛି ଏବଂ ସ୍ୱିପର ମାଡ଼ ମାରୁଛନ୍ତି। ପୁରା ଘଟଣା କ'ଣ ସତ୍ୟଜିତ, ଆପଣଠୁ ବିସ୍ତୃତ ଭାବେ ଜାଣିବାକୁ ଚାହିଁବ ଏବଂ ପ୍ରଥମେ କୁହନ୍ତୁ ଗୁରୁତରଙ୍କ ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ଯୋଉ ଗୁରୁତର କାଲି ଯୋଉ ହସ୍ପିଟାଲ ପାଉଁଶକୋଲି ହସ୍ପିଟାଲ ତାଙ୍କୁ ଆକ୍ରମଣ ହେବା ପରେ ଯୋଉଭଳି ଭାବରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ଗଭୀର ଆଘାତ ଲାଗିଥିଲା, ଯାହାକୁ ନେଇ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ରାତିରେ ଭର୍ତ୍ତି କରାଯାଇଥିଲା। ଆଉ ବର୍ତ୍ତମାନ କହିବା ସେ ଚିକିତ୍ସାରତ ଅଛନ୍ତି ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଯାହା ଡାକ୍ତରଙ୍କ କହିବା ଅନୁସାରେ ସେମିତି କିଛି ବିପଦ ନାହିଁ। କିନ୍ତୁ ଘଟଣା ଯୋଉ ଘଟିଥିଲା ଗତକାଲି ପାଉଁଶକୋଲି ମେଡିକାଲ ଯୋଉ ରହିଛି ସିଙ୍ଗଲା ଥାନା ଅଞ୍ଚଳରେ, ସେଠାରେ ଯୋଉ ଯୁବକ ଜଣ ବ୍ୟକ୍ତି ଜଣକ ରହିଛନ୍ତି, ସେ ଯେତେବେଳେ ମେଡିକାଲ ଭର୍ତ୍ତି ହେବା ପାଇଁ ଯାଇଥିଲେ, ସେଇ ସମୟରେ ଯୋଉ ସ୍ୱିପର ରହିଥିଲେ ସିଏ ସଫା କରୁଥିଲେ ଏବଂ ଆଗକୁ ସାଇଡ ହବାକୁ କହିଥିଲେ। ଏଇ ଘଟଣାକୁ ନେଇ ଦୁଇ ଜଣଙ୍କ ଭିତରେ ବଚସା ହେଇଥିଲା ଏବଂ ତାପରେ ଯୋଉ ସ୍ୱିପର ଜଣକ ରହିଥିଲେ ସିଏ ଉତ୍କ୍ଷିପ୍ତ ହୋଇ ଉଠି ପଡିଥିଲେ ଏବଂ ଯୋଉ ବ୍ୟକ୍ତି ଜଣକ ରହିଛନ୍ତି ତାଙ୍କୁ ଆକ୍ରମଣ କରିଥିଲେ, ଯାହା ଫଳରେ ବ୍ୟକ୍ତି ଜଣକ ଗୁରୁତର ହୋଇ ପଡିଥିଲେ। ଯଦି ବା ଘଟଣାର କୁ ନେଇ ଯୋଉ ତାଙ୍କ ସ୍ତ୍ରୀ ରହିଛନ୍ତି ସେ ଅଭିଯୋଗ କରିଛନ୍ତି ସିଙ୍ଗଲା ଥାନାରେ ଏବଂ ସିଙ୍ଗଲା ଥାନାରେ ଅଭିଯୋଗ କରିବା ପରେ ଗତକାଲି ପୋଲିସ ମଧ୍ୟ ଯୋଉ ରହିଛି ପଚରା ଉଚରା କରିଛି ଏବଂ ଯାହା ସୂଚନା ରହିଛି, ଯିଏ ରହିଥିଲେ, ଯୋଉ ବ୍ୟକ୍ତି ଜଣକ ରହିଥିଲେ ସିଏ ହଉଛନ୍ତି, ଯୋଉ ସ୍ୱିପର ଜଣକ ରହିଥିଲେ ସିଏ ହଉଛନ୍ତି କଣ୍ଟ୍ରାକ୍ଚୁଆଲ ବେସିସରେ ରହିଥିଲେ ଏବଂ ତେଣୁ ତାଙ୍କ ଉପରେ ଯଦି
ତେବେ ସତ୍ୟଜିତ, ଗୋଟେ ଛୋଟ କଥାକୁ ନେଇକି, ସାମାନ୍ୟ କଥାକୁ ନେଇକି ଉତ୍ତ୍ୟକ୍ତ ହୋଇକି ମାଡ଼ ମାରିବା, ଇଏ ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଏବଂ ଜଣେ ସ୍ୱିପର କିଭଳି ଭାବରେ ଜଣେ ରୋଗୀ ଯିଏ ହସ୍ପିଟାଲକୁ ଆସୁଛନ୍ତି ଚିକିତ୍ସିତ ହେବାକୁ, ତାଙ୍କୁ କିଭଳି ଭାବରେ ମାଡ଼ ମରାଯିବ, ଆକୁ ନେଇକି ତ ସବୁ ମହଲରେ ନିନ୍ଦା କରାଯାଉଥିବ। ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି ଏବଂ ପୋଲିସ ପକ୍ଷରୁ କ'ଣ କୁହାଯାଉଛି ଏବଂ ବିଶେଷ କରିକି ହସ୍ପିଟାଲ ପକ୍ଷରୁ କ'ଣ କୁହାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଗୋଟେ ନିନ୍ଦନୀୟ ଘଟଣା, କାରଣ ଜଣେ ସ୍ୱିପର ଯୋଉଭଳି ଭାବରେ ଆକ୍ରମଣ କରିବେ ଆଉ ମେଡିକାଲକୁ ଲୋକ ଚିକିତ୍ସା ହେବା ପାଇଁ ଯାଆନ୍ତି, କିନ୍ତୁ ସେଠାରେ ଯଦି ଆକ୍ରମଣ କରାଯିବ, ତାଙ୍କୁ ଆଘାତ ଦିଆଯିବ, ତାହେଲେ ନିଶ୍ଚିତ ଗୋଟେ ଦୁଃଖର ବିଷୟ ରହିଛି। କିନ୍ତୁ ଘଟଣାକୁ ନେଇ ସିଙ୍ଗଲା ଥାନା ଯୋଉ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ଗୁରୁତର ସହକାରେ ନେଇଛନ୍ତି ଏବଂ ଯାହା ସୂଚନା ରହିଛି ଆଜି ଯୋଉ ସ୍ୱିପର ଜଣକୁ ତାଙ୍କୁ ଗିରଫ କରାଯାଇ ମଧ୍ୟ କୋର୍ଟ ଚାଲାଣ କରାଯିବ, ଯାହା ସିଙ୍ଗଲା ଥାନାର ଅଧିକାରୀ ସୂଚନା ଦେଲେ। ଏବଂ ତା ସହିତ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଏ ଦିଗରେ ଯୋଉ ଏଜେନ୍ସି ନେଇଛନ୍ତି, ଯୋଉ ସ୍ୱିପିଂରେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ଉପରେ କଡା ନିର୍ଦ୍ଦେଶ ଜାରି କରିଛନ୍ତି ଯେ ପରବର୍ତ୍ତୀ ସମୟରେ ଯଦି ଏଭଳି କୌଣସି ପରିସ୍ଥିତି ଆସେ ତାହେଲେ ଯୋଉ ରହିଛନ୍ତି, ଯୋଉ ମାଲିକ ରହିଛନ୍ତି ଏଜେନ୍ସିର, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ, ନିଶ୍ଚିତ ଭାବରେ ହସ୍ପିଟାଲ ଭିତରେ ଇଏ ଗୋଟେ ଅଭାବନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।